ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପୁଣି କ୍ଷମତାକୁ ଫେରିବ ମୋଦି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ ପରେ ବିରୋଧୀ କ୍ୟାମ୍ପରେ ହଲଚଲ। ମମତାଙ୍କୁ ଭେଟିଲେ ଚନ୍ଦ୍ରବାବୁ। ଏଣେ ଏନ୍ଡିଏ ଉତ୍ସାହିତ, କାଲି ସହଯୋଗୀଙ୍କ ସହିତ ଶାହାଙ୍କ ମିଟିଂ। ଏକ୍ଜିଟ୍ ପୋଲ୍ର ଆକଳନ ସତ୍ତ୍ୱେ ଥମୁନି ରାଜ୍ୟ ନେତାଙ୍କ ଅଙ୍କକଷା। 18 ଏମ୍ପି ଏବଂ 70 ଏମ୍ଏଲ୍ଏ ସିଟ୍ ଜିତିବା ନେଇ ବିଜେପିର ଦମ୍ଭୋକ୍ତି। ବିଜେଡି କଲା 14 105। ଭଲ କରିବା ନେଇ ଆଶା ବି ଛାଡ଼ିନି କଂଗ୍ରେସ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ। ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଜାଣିହେବ ରେଜଲ୍ଟ। ଉତ୍କଣ୍ଠାରେ 5,87,000 ଛାତ୍ରଛାତ୍ରୀ। ଏବଂ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ କଂଗ୍ରେସର ଦାବି ଉପରେ ପାଣି ପକାଇଲା ଆର୍ମି। ନର୍ଦର୍ନ କମାଣ୍ଡ ମୁଖ୍ୟଙ୍କ ସ୍ପଷ୍ଟୋକ୍ତି, 2016ରେ ହିଁ ହୋଇଥିଲା ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ପୁଣି ଥରେ କ୍ଷମତାକୁ ଫେରିବ ମୋଦି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ର ସର୍ଭେରେ ଏଭଳି ପୂର୍ବାନୁମାନ ପରେ ବିରୋଧୀ କ୍ୟାମ୍ପରେ ଏବେ ହଲଚଲ। କାରଣ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ଲାଗି ବିରୋଧୀ ଏକଜୁଟ ହେବା ଲାଗି ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ସେଥିରେ ବ୍ରେକ୍ ବି ଲାଗିପାରେ। ତେବେ ପ୍ରକୃତ ଫଳ ଆସିବା ଯାଏଁ ବିରୋଧୀ କିନ୍ତୁ ଆଶା ଛାଡ଼ି ପାରୁନାହାନ୍ତି। ଏପଟେ ଏକ୍ଜିଟ୍ ପୋଲ୍କୁ ନେଇ ଏନ୍ଡିଏ ଉତ୍ସାହିତ ଥିବାବେଳେ ବିଜେପିର ସଭାପତି ଅମିତ ଶାହା ଆସନ୍ତାକାଲି ମେଣ୍ଟର ବୈଠକ ବି ଡାକିଛନ୍ତି।
ନିର୍ବାଚନ ପୂର୍ବରୁ ମୋଦି ସରକାର ସପକ୍ଷରେ ଥିବା ଅଣ୍ଡର କରେଣ୍ଟ ଭୋଟରେ ପରିଣତ ହେବ କି? ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରୁ ଏନେଇ ସକାରାତ୍ମକ ସଂକେତ ମିଳିଛି। ଟାଇମ୍ସ ନାଉ ଭିଏମ୍ଆର୍ ଏନ୍ଡିଏକୁ 306 ଆସନ ଦେଇଥିବା ବେଳେ ୟୁପିଏକୁ 132 ଓ ଅନ୍ୟମାନେ 104ଟି ସିଟ୍ ପାଇବା ପୂର୍ବାନୁମାନ କରିଛି। ରିପବ୍ଲିକ୍ ସି ଭୋଟର ସର୍ଭେରେ ଏନ୍ଡିଏକୁ 287, ୟୁପିଏକୁ 128 ଓ ଅନ୍ୟ ଦଳ 117ଟି ଆସନ ପାଇବା ଆକଳନ କରାଯାଇଛି। ସୁବର୍ଣ୍ଣ ନ୍ୟୁଜ୍ ଓ ରିପବ୍ଲିକ୍ ଜନ୍ କି ବାତ୍ର ଆକଳନ ଏନ୍ଡିଏକୁ 295ରୁ 315, ୟୁପିଏକୁ 122ରୁ 125, ଅନ୍ୟ ଦଳ 102ରୁ 125ଟି ଆସନ ପାଇବ ବୋଲି କୁହାଯାଇଛି। ତେବେ ଚାଣକ୍ୟ ଏନ୍ଡିଏକୁ 340 ଆସନ ଦେଇଥିବା ବେଳେ ୟୁପିଏକୁ 70 ଓ ଅନ୍ୟାନ୍ୟ ଦଳକୁ 133ଟି ଆସନ ଦେଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ସର୍ଭେ ଏନ୍ଡିଏକୁ 300ରୁ ଅଧିକ ଆସନ ଦେଇଥିବା ବେଳେ ୟୁପିଏକୁ 152, ଅନ୍ୟମାନଙ୍କୁ 84ଟି ଆସନ ମିଳିବ ବୋଲି ଆକଳନ କରିଛି। ନ୍ୟୁଜ୍ 18 ନେଟୱାର୍କ ଓ ସିଏନ୍ଏନ୍ ଆଇବିଏନ୍ ଅନୁଯାୟୀ ଏନ୍ଡିଏକୁ 336ଟି ଆସନ, ୟୁପିଏକୁ 82 ଓ ଅନ୍ୟାନ୍ୟ ଦଳକୁ 124ଟି ଆସନ ମିଳିବ। ଇଣ୍ଡିଆ ଟୁଡେ ଆକଳନ ଅନୁସାରେ ଏନ୍ଡିଏକୁ 339ରୁ 365, କଂଗ୍ରେସ ଓ ସହଯୋଗୀଙ୍କୁ 77ରୁ 108 ଓ ଅନ୍ୟ ଦଳକୁ 69ରୁ 95ଟି ଆସନ ମିଳିବ। ଏଭଳି ଆକଳନ ପରେ ଏନ୍ଡିଏ ଶିବିରରେ ଉତ୍ସାହ ବଢ଼ିଛି।
सारे जब एक ही चीज कहते हैं तो ये कहीं ना कहीं दर्शाता है कि देश भर में जो भी सैंपल हर एजेंसी ने जो लिया है, उसमें जनता का मूड क्या है, वो बड़े स्पष्ट रूप से दिख रहा है।
सरकार हमारी बन रही है और अच्छे बहुमत से बन रही है। एनडीए की सरकार बनेगी, नरेंद्र मोदी जी प्रधानमंत्री बन रहे हैं और फिर उसके बाद 5 साल में जो बचा खुचा काम है, उसको हम लोग पूरा करेंगे।
एनडीए के सामने ना कोई गठबंधन था, श्री नरेंद्र मोदी के सामने ना कोई लीडर था, लिहाजा ये नतीजे बहुत स्वाभाविक हैं।
ଏପଟେ ଏକ୍ଜିଟ୍ ପୋଲ୍ ଆକଳନ ବିରୋଧୀଙ୍କ ମନୋବଳକୁ ଦୋହଲାଇ ଦେଇଥିବା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମତାରୁ ହଟାଇବା ଲାଗି କଂଗ୍ରେସ ଅନ୍ୟ ଆଞ୍ଚଳିକ ଦଳଙ୍କୁ ଏକଜୁଟ ହେବା ଲାଗି ଯେଉଁ ଅଭିଯାନ ଆରମ୍ଭ କରିଥିଲା, ତାର ଭବିଷ୍ୟତକୁ ନେଇ ବି ଆଶଙ୍କା ଦେଖାଦେଇଛି। ତେବେ ବିରୋଧୀ ଆଶା ହରାଇନଥିବା ବେଳେ 23 ଫଳାଫଳକୁ ଅପେକ୍ଷା କରିଛନ୍ତି। ଏପଟେ ନିଜେ କ୍ଷମତା ହରାଇବା ଆଶଙ୍କା ଥିବା ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଛନ୍ତି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ 23 ତାରିଖରେ ଡାକିଥିବା ବୈଠକର କାର୍ଯ୍ୟସୂଚୀ ବି ଅପରିବର୍ତ୍ତିତ ରହିଛି। ତେବେ ବିଏସ୍ପି ନେତ୍ରୀ ମାୟାବତୀ ବୈଠକକୁ ଆସୁନଥିବା ସୂଚନା ମିଳିଛି।
What I'm saying, exit polls generally never it tallied. It is a reality. Last time in Andhra Pradesh, they have given all exit polls they have given to YSR Congress Party. It didn't tally. We got nearly 17 seats. Today also you are going to see 23rd.
जिस देश के अंदर लगभग 60 करोड़ मतदाता ने वोट डाला हो, उसमें 22-24 हजार का सैंपल लेना और उस पे ये निश्चय करना कि कौन जीत रहा है और कितनी सीट आ रही है, मैं इसको सही माने में अगर आप साइंटिफिक तरीका भी देखें, उसको सही नहीं मानता।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଧାନସଭା ଅକ୍ତିଆର କରିଥିବା କଂଗ୍ରେସ ଏସବୁ ରାଜ୍ୟରେ ଭଲ କରିବା ଆଶା କରାଯାଉଥିଲା। ତେବେ ଏକ୍ଜିଟ୍ ପୋଲ୍ରେ ସେଭଳି କିଛି ପ୍ରତିଫଳିତ ହୋଇନାହିଁ। ସେହିପରି ବିହାରରେ ମହାଗଠବନ୍ଧନ ଓ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ବି ସେଭଳି କିଛି କରିସ୍ମା କରିବା ଭଳି ମନେ ହେଉନାହାନ୍ତି। ଏଭଳି ସ୍ଥିତିରେ 23 ତାରିଖ ଫଳାଫଳ ଉପରେ ବି ସମସ୍ତଙ୍କ ନଜର ରହିଛି। Bureau report, OTV.
ଲୋକସଭାରେ ବିଜେଡିକୁ ଝଟକା ଆଉ ଭାରତୀୟ ଜନତା ପାର୍ଟି ବିଜେପିକୁ ଜବରଦସ୍ତ ସଫଳତା। 19 ନିର୍ବାଚନକୁ ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ର ସର୍ଭେ ଏହି ସଂକେତ ହିଁ ଦେଉଛି, ଯାହାକୁ ନେଇ ଉତ୍ସାହିତ ଥିବା ବିଜେପି କ୍ୟାମ୍ପ ଏଥର ଓଡ଼ିଶାରେ 18 ଲୋକସଭା ସିଟ୍ ପାଇବ ବୋଲି ଦୃଢ଼ୋକ୍ତି ବି ପ୍ରକାଶ କରିଛି। ବିଜେଡି ମଧ୍ୟ ଲୋକସଭା ସିଟ୍ କମିଲେ ବି ବିଜେପି ଠାରୁ କିନ୍ତୁ ଆଗରେ ରହିବ ବୋଲି ଦାବି କରୁଛି। ସେପଟେ ଲୋକସଭା ଏକ୍ଜିଟ୍ ପୋଲ୍ ରେଜଲ୍ଟ ରାଜ୍ୟ ବିଧାନସଭା ନିର୍ବାଚନ କ୍ଷେତ୍ରରେ ମଧ୍ୟ ପ୍ରତିଫଳନ ହେବ କି? ଯଦି ହଁ, ତେବେ କେଉଁ ଦଳ କେତେ ସିଟ୍ ଦଖଲ କରିବ ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଅଙ୍କକଷା।
ମେ 23 ଫାଇନାଲ ରେଜଲ୍ଟ ପୂର୍ବରୁ ହୃତ୍ସ୍ପନ୍ଦନ ବଢ଼ାଇଲା ଏକ୍ଜିଟ୍ ପୋଲ୍ ସର୍ଭେ ଫଳାଫଳ। ଅଧିକାଂଶ ସଂସ୍ଥାର ସର୍ଭେ କହୁଛି, ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ ବଡ଼ ସଫଳତା ଆଉ ଝଟକା ଖାଇବ BJD. Republic C voter exit poll ଅନୁସାରେ ଓଡ଼ିଶାର 21 ଲୋକସଭା ସିଟ୍ ମଧ୍ୟରୁ ବିଜେଡିକୁ 11 ଓ ବିଜେପିକୁ 10ଟି ଆସନ ମିଳିପାରେ। ରିପବ୍ଲିକ ଭାରତ ଜନ୍ କି ବାତ୍ ସର୍ଭେ କହୁଛି, ବିଜେପି 12, ବିଜେଡି 8 ଓ କଂଗ୍ରେସକୁ ଗୋଟିଏ ଆସନ ମିଳିବା ସମ୍ଭାବନା ରହିଛି। ସେପଟେ ଇଣ୍ଡିଆ ଟୁଡେ ଆକ୍ସିସ୍ ସର୍ଭେ ଅନୁସାରେ ବିଜେପିକୁ 15ରୁ 19, ବିଜେଡିକୁ 2ରୁ 6 ଏବଂ କଂଗ୍ରେସକୁ ମାତ୍ର ଗୋଟିଏ ଆସନ ମିଳିପାରେ। ତେବେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେ ଅନୁସାରେ ବିଜେଡି 15 ଓ ବିଜେପି 6ଟି ଆସନ ଜିତିବାର ସମ୍ଭାବନା ରହିଛି। ଏପଟେ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ନେଇ ବେଶ ଉତ୍ସାହିତ ବିଜେପି କ୍ୟାମ୍ପ। ଦଳ କହିଛି, ବିଜେପି 18ଟି ଲୋକସଭା ଆସନରେ ବିଜୟୀ ହେବ। ତେବେ ବିଜେଡି କିନ୍ତୁ ଏହାକୁ ଗ୍ରହଣ କରିପାରୁନାହିଁ। ଦଳର ଯୁକ୍ତି ହେଲା, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ମାନିଛି 2014 ଅପେକ୍ଷା ଏଥର ଦଳକୁ କମ୍ ସିଟ୍ ମିଳିବ। କଂଗ୍ରେସ ମଧ୍ୟ ଏକ୍ଜିଟ୍ ପୋଲ୍ ରେଜଲ୍ଟକୁ ଗ୍ରହଣ କରିନାହିଁ।
ଏକମାତ୍ର ଭାରତୀୟ ଜନତା ପାର୍ଟି ବଢ଼ୁଛି, ଅନ୍ୟ ପାର୍ଟି ଦୁହେଁ ଏଥର କମିଛନ୍ତି ଆଗ ଅପେକ୍ଷା। ଏକ୍ଜାକ୍ଟ ନମ୍ବର କ'ଣ ଆସିବ ଲୋକସଭାରେ, ଏକ୍ଜାକ୍ଟ ନମ୍ବର କ'ଣ ଆସିବ ବିଧାନସଭାରେ, ଏଇଟା 23 ତାରିଖ ଦିନ ଜଣାପଡ଼ିବ। ମୁଁ କିନ୍ତୁ I am very confident ଯେ ଦୁହେଁରେ ଆମର ବହୁତ ଭଲ ରେଜଲ୍ଟ ଆସିବ।
ଏବଂ ରାଜ୍ୟରେ ନବୀନଙ୍କ ସପକ୍ଷରେ ଜନାଦେଶ ବେଶୀ ରହିବ। ମୋର ବ୍ୟକ୍ତିଗତ ମତ, ବିଜେଡ଼ିର ସଂଖ୍ୟା ହ୍ରାସ ପାଇପାରେ ଲୋକସଭାରେ। ବିଜେଡ଼ି ସଂଖ୍ୟା ଅଧିକ ସଂଖ୍ୟକ ଏମ୍ପି ପାଇବ, ତା ତଳକୁ ବିଜେପି ପାଇବ, କଂଗ୍ରେସ ପାଇପାରେ, ନ ପାଇପାରେ ବି।
ଏକ୍ଜିଟ୍ ପୋଲ୍ କେତେ ଦୂର ବିଶ୍ୱାସଯୋଗ୍ୟ କହିହେବନି। ଆମେ କ'ଣ ଅଧିକା ଚାହୁଁ ହେବ ବୋଲି ଆଶା କରିଥିଲୁ କି ଭୋଟ ପରେ? ଆମେ 2-3ରେ ରହିଥିଲୁ, ଗୋଟିଏ ହେଇପାରେ କି ନ ହେଇପାରେ, କିନ୍ତୁ I am sure ଯେ ପରସେଣ୍ଟେଜ ଅଫ୍ ଭୋଟ କଂଗ୍ରେସ ନିଶ୍ଚୟ ବଢ଼ିଥିବ।
ସେପଟେ ରାଜ୍ୟ ବିଧାନସଭା ନିର୍ବାଚନ ନେଇ ଇଣ୍ଡିଆ ଟୁଡେ ଆକ୍ସିସ୍ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେଡି ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି। ସଂସ୍ଥାର ତଥ୍ୟ କହୁଛି, ବିଧାନସଭାରେ ବିଜେଡିକୁ 89ରୁ 105, ବିଜେପିକୁ 29ରୁ 43, କଂଗ୍ରେସ 8ରୁ 12 ଏବଂ ଅନ୍ୟାନ୍ୟକୁ 0ରୁ 3ଟି ସିଟ୍ ମିଳିବ। ତେବେ ଲୋକସଭା ନିର୍ବାଚନରେ ଅଧିକାଂଶ ସଂସ୍ଥା ବିଜେପିକୁ ବିଜେଡିଠାରୁ ଅଧିକ ସିଟ୍ ଦେଇଥିବାରୁ ବିଧାନସଭା ଫଳାଫଳରେ ବି ଏହାର ପ୍ରଭାବ ପଡ଼ିବ କି? ଏମ୍ପି ପାଇଁ ପଦ୍ମ, ଏମ୍ଏଲ୍ଏ ପାଇଁ ଶଙ୍ଖ, ଅର୍ଥାତ୍ ରାଜ୍ୟରେ ବିଭାଜିତ ମତଦାନ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ତାହା କେତେଦୂର ସତ ହୋଇଛି? ତେବେ ବିଜେପି ଦାବି କରିଛି ବିଧାନସଭାରେ ଦଳକୁ 70 ସିଟ୍ ମିଳିବ। ବିଜେଡି କହିଛି 105ରୁ ଅଧିକ ଆସନରେ ଦଳକୁ ସଫଳତା ମିଳିବ। କଂଗ୍ରେସ ବି କହିଛି ଦଳ ଏଥର ଭଲ ପ୍ରଦର୍ଶନ କରିବ।
ଲୋକସଭାରେ ଆମେ 18ରୁ ଉପରେ ସିଟ୍ ନେବୁ। ମୋଦି ମ୍ୟାଜିକ୍ କାମ କରିଛି, ମୋଦି ମୋଦି ହେଇଛନ୍ତି ଲୋକମାନେ ଏବଂ ମୋଦିଙ୍କର ଯେଉଁ ପ୍ରବଳ ହାୱା ଅଛି, 300 ଉପରେ ସିଟ୍ ଯିବ ଆପଣଙ୍କର ଏମ୍ପିର। ଆଉ ଏଠି ଓଡ଼ିଶାରେ ମଧ୍ୟ ଆମେ 70ରୁ ଉପରେ ଏମ୍ଏଲ୍ଏ ସିଟ୍ ଜିତିକିରି ଆମର ଏଠି ସରକାର କରିବୁ।
ଆମେ ତ ନିଶ୍ଚିତ ଭାବରେ ଏମ୍ପି 14+ ଏବଂ ଇଏ ହେଉଛି 105+। ଇଏ ହେଉଛି ବିଜୁ ଜନତା ଦଳର ଆକଳନ ବିଧାନସଭା ଏବଂ ଲୋକସଭା ଉପରେ ଆମର ଘଟଣା ଅଛି ଏବଂ ଆମେ ଆଶା କରୁଛୁ ସେଇଠି ଆମେ ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ପହଞ୍ଚିବୁ।
ମୁଁ ଆଗୁଆ କହୁଛି, 45 କଂଗ୍ରେସ ଆସିବ। ଏ ସରକାର ଗଢ଼ିବାର ଗୋଟେ କି ପୋଷ୍ଟ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱରେ ରହିବ, କାରଣ ସୋନିଆ ଗାନ୍ଧୀ ଡାକିଛନ୍ତି ନବୀନ ପଟ୍ଟନାୟକକୁ, ଆସ ଆମ ମିଟିଂକି। ଯଦି ସେ ଗଲେ ଆଲୋଚନା କରିବେ, କଂଗ୍ରେସ ମୁଖ୍ୟ ଭୂମିକା ନେବ ସରକାର ଗଢ଼ିବାରେ ନବୀନଙ୍କ ସହିତ, କୌଣସି ଅସୁବିଧା ନାହିଁ।
ଏକ୍ଜିଟ୍ ପୋଲ୍ ରେଜଲ୍ଟ ପରେ ଏବେ ସମସ୍ତଙ୍କର ଅପେକ୍ଷା 23 ତାରିଖର ପ୍ରକୃତ ଫଳାଫଳକୁ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେବେ ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ କ'ଣ ରହିଛି ରାଜ୍ୟର ତିନି ପ୍ରମୁଖ ଦଳର ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଲୋକସଭାରେ ଭାରତୀୟ ଜନତା ପାର୍ଟି 12ରୁ 14 ଆସନରେ ଜିତିବ। ସେଇ ତୁଳନାରେ ଏ 85ରୁ 90 ପାଇବ ବିଧାନସଭାରେ। ଯଦି ତାହା କୌଣସି କାରଣରୁ ନ ହୁଏ, ତାହେଲେ ଗୋଟିଏ କଥା ନିଶ୍ଚିତ, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ସରକାର କରିପାରିବେ ନାହିଁ।
इक्वी डिस्टेंस की बात करते थे, अब उनकी बॉडी लैंग्वेज को अगर आप देखोगे तो धीरे धीरे टोन डाउन हो रही है। देखिए, मिशन 120 लेके चले थे, कहां तक पहुंच पाते हैं, पर इतना मैं कहना चाहता हूं कि उड़ीसा में सरकार बीजेपी करे।
जो କଥା କହୁଛନ୍ତି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସରକାର କରିବ। ଓଡ଼ିଶାରେ କିଏ ସରକାର କରିବ କିଛି କହିହେବନି। କେତେ ଏକ୍ଜିଟ୍ ପୋଲ୍ କହିଛନ୍ତି କଂଗ୍ରେସ ଗୋଟେ ବି ଏମପି ଜିତି ପାରିବନି। ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଏମପି ଜିତିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ନିଶ୍ଚିତ ରୂପରେ ହାସଲ କରିବା ପାଇଁ ଯାଉଛି ଏବଂ ଏକ୍ଜିଟ୍ ପୋଲ୍ ହିସାବରେ 15ରୁ 19 ଲୋକସଭାରେ ଆମେ ବିଜୟ ଲାଭ କରିବାର ସବୁ ପ୍ରକାର ସମ୍ଭାବନା ଦିଶୁଛି।
ଏମାନଙ୍କର ଆନାଲିସିସ୍ ବା ଏମାନଙ୍କର ପାରାମିଟର ବା ଏମାନଙ୍କର ମେଥଡୋଲୋଜି, ମେଥଡ୍ସ ଏଗୁଡ଼ିକ ବୋଧହୁଏ ଠିକ୍ ନୁହେଁ, ଏକାଠି ଏକ ନୁହେଁ। ସେ ଦୃଷ୍ଟିରୁ ଆମେ ଯେଉଁମାନେ ଗଣନାକୁ ବିଶ୍ୱାସ କରୁ, ସାମ୍ପଲ୍ ଗଣନାକୁ ବିଶ୍ୱାସ, ଏଇ ଏକ୍ଜିଟ୍ ପୋଲ୍କୁ ନେଇକରି ଆମେ କରୁନାହୁଁ, ବିଶ୍ୱାସ କରିପାରୁନାହୁଁ।
ଆଉ ଗୋଟିଏ ବଡ଼ କଥା ଯେ ସବୁ ଚ୍ୟାନେଲ, ସବୁ ସୋର୍ସେସ୍ ଗୋଟିଏ କଥା କହୁଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ଆଉ ମୁଁ ଭାବୁଛି ଓଡ଼ିଶା ରାଜ୍ୟରେ ବି ବିଧାନସଭା ଦଖଲ ଭାରତୀୟ ଜନତା ପାର୍ଟି କରିବ। ଜଗନ୍ନାଥ ପ୍ରଭୁଙ୍କ ଇଚ୍ଛା, ମୁଁ କିଛି କହିବାକୁ ଏଥିରେ ଚାହିଁବି ନାହିଁ।
ମୁଖ୍ୟତଃ ପ୍ରତ୍ୟେକଟି ଏକ୍ଜିଟ୍ ପୋଲ୍ ବିଜୁ ଜନତା ଦଳ ସରକାର ଗଠନ କରୁଛି ବୋଲି କହୁଛନ୍ତି, କିନ୍ତୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି 2/3 ବହୁମତ ଠାରୁ ଯଥେଷ୍ଟ ଅଧିକ ବିଜୁ ଜନତା ଦଳ ପାଇବ ବିଧାନସଭାରେ, 2/3ରୁ ଅଧିକ ପାଇବ।
ଏକ୍ଜିଟ୍ ପୋଲ୍ ଆସିବା ପରେ ବଲିଉଡ୍ ଅଭିନେତା ବିବେକ ଓବ୍ରାୟଙ୍କର ଏକ ଟ୍ୱିଟ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହାକୁ ନେଇ ଜାତୀୟ ମହିଳା କମିଶନ ନିଜ ଆଡ଼ୁ ତାଙ୍କୁ ନୋଟିସ୍ ବି ଜାରି କରିଛନ୍ତି। ଟ୍ୱିଟ୍କୁ ନେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ବିବେକକୁ ତୀବ୍ର ସମାଲୋଚନା କରାଯାଇଛି। ଏକ୍ଜିଟ୍ ପୋଲ୍ ଆସିବା ପରେ ବିବେକ ଓବ୍ରାୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ଏକ ଫଟୋ ମଧ୍ୟ ଟ୍ୱିଟ୍ କରିଥିଲେ। ନିର୍ବାଚନ ସହିତ ସାମଞ୍ଜସ୍ୟ ରଖୁଥିବା ଭଳି ଫଟୋ ପୋଷ୍ଟ କରିବା ପରେ ଏହାକୁ ସମାଲୋଚନା କରାଯାଇଛି। ଐଶ୍ୱର୍ଯ୍ୟା ଏବଂ ସଲମାନଙ୍କ ସମ୍ପର୍କକୁ ଓପିନିଅନ୍ ପୋଲ୍ କହିଥିବା ବେଳେ ନିଜର ସମ୍ପର୍କକୁ ଏକ୍ଜିଟ୍ ପୋଲ୍ ଏବଂ ଅଭିଷେକଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ବିବାହକୁ ରେଜଲ୍ଟ ବୋଲି ଦର୍ଶାଇଛନ୍ତି ବିବେକ ଓବ୍ରାୟ।
हमने उनको नोटिस दिया कि एक्सप्लेन करें अपनी पोजीशन, क्यों ऐसा किया है और महिलाओं के प्रति आप ऐसी जिम्मेवार व्यक्ति होने के बाद इस तरह क्या सोशल मीडिया में पिक्चर्स नहीं डाल सकते। मैं चाहती हूँ कि वो माफ़ी मांगे और ना कि ट्विटर पे पर पर्सनली भी मांगे जिसके अगेंस्ट उन्होंने ऐसा किया है। नहीं करते तो हम आगे देखेंगे लीगल कार्रवाई क्या होती है।
पता नहीं लोग इसका इतना क्यों बड़ा बतंगड़ बना रहे हैं। I think किसी ने मुझे एक क्रिएटिव सा मीम भेजा जिसमें मेरा मजाक उड़ाया जा रहा था और मैंने हंसा है उसके ऊपर, मैंने हा हा कहा है। प्रॉब्लम क्या है? एक छोटी सी मीम तो है, मुझे कोई प्रॉब्लम नहीं। मैं सॉरी बोलने में एक्सपर्ट हूं। आपने देखा होगा मेरे कई फोटोज हैं, मीम्स हैं, वीडियोज हैं कि मैं ऐसा प्रॉपर कान, बाकायदा कान वान पकड़ के सॉरी मांगता हूं। अगर मैंने गलत किया है तो मैं सॉरी बोल दूं।
2004ରୁ 2014 ଭିତରେ ପାକିସ୍ତାନ ସୀମାରେ କେବେ ମଧ୍ୟ ହୋଇନଥିଲା ସର୍ଜିକାଲ ଷ୍ଟ୍ରାଇକ୍। ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ହେବା ପରେ 2016 ମସିହାରେ ପ୍ରଥମ ଥର ପାଇଁ ଭାରତୀୟ ସେନା ପକ୍ଷରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା ବୋଲି ସ୍ପଷ୍ଟ କରିଛନ୍ତି Northern Commander GOC in chief Lieutenant General Ranbir Singh. ତା ସହିତ କହିଛନ୍ତି ଯେ ରାଜନୀତିକ ବ୍ୟକ୍ତି କ'ଣ କହୁଛନ୍ତି ତା ଜବାବ ସରକାର ଦେବେ। ହେଲେ ତଥ୍ୟ ଅନୁସାରେ 2016 ସେପ୍ଟେମ୍ବରରେ ହିଁ ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। ତାଛଡ଼ା ଫେବୃଆରୀ ମାସରେ ବାଲାକୋଟ ଅପରେସନ ଭାରତୀୟ ଯବାନଙ୍କ ପାଇଁ ଥିଲା ବଡ଼ ସଫଳତା। ଆମ ଯବାନ ଶତ୍ରୁପକ୍ଷଙ୍କର ସୀମା ଭିତରେ ପଶି ଲଞ୍ଚପ୍ୟାଡ୍ ଧ୍ୱଂସ କରିଥିଲେ। ଏହାପରେ ପାକିସ୍ତାନ ପକ୍ଷରୁ ଜବାବ ଦେବାକୁ ଉଦ୍ୟମ ହୋଇଥିଲେ ମଧ୍ୟ ତାକୁ ମଧ୍ୟ ଉଚିତ ଜବାବ ଦିଆଯାଇଛି।
फौज का सवाल है, Director General of Military Operations ने चंद एक दिन पहले ही एक आरटीआई के जवाब में बताया है कि ये पहली सर्जिकल स्ट्राइक सितंबर 2016 के अंदर हुई है। इसके अलावा पॉलिटिकल पार्टीज किस प्रकार से अपना बयान देती हैं, मैं पॉलिटिकल बातचीत के अंदर नहीं जाना चाहता हूं, लेकिन उनका अपना बयान सरकार की द्वारा उनको कोई ना कोई जवाब जरूर दिया जाएगा। लेकिन मैंने आपको एक स्टेटमेंट ऑफ फैक्ट बताई जो कि अभी हाल ही में Director General of Military Operations ने इसके बारे में मिनिस्ट्री ऑफ डिफेंस को आरटीआई के उत्तर में जवाब।
ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପରୀକ୍ଷା ଫଳ। ଦିନ 9ଟାରେ ବୋର୍ଡ ଅଫିସରେ ରେଜଲ୍ଟ ପ୍ରକାଶ ପାଇବା ପରେ 11ଟା ବେଳେ ୱେବସାଇଟ୍ରେ ଉପଲବ୍ଧ ହେବ। ତା ସହିତ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଜାଣିହେବ ପରୀକ୍ଷା ଫଳ। ଏଥର ଘନ ଘନ ପ୍ରଶ୍ନପତ୍ର ଭାଇରାଲ ସାଙ୍ଗକୁ ଗୁରୁତର ବିଭ୍ରାଟରେ ଅନୁଷ୍ଠିତ ହୋଇଥିଲା ମାଟ୍ରିକ ପରୀକ୍ଷା, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ପରୀକ୍ଷାର୍ଥୀ ଏବଂ ଅଭିଭାବକ।
ସରିବ ପ୍ରତୀକ୍ଷା, ଉତ୍କଣ୍ଠାର ଘଟିବ ଅବସାନ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବା ପରେ ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ରେଜଲ୍ଟ ଉପଲବ୍ଧ ହେବାକୁ ଥିବା ୱେବସାଇଟ୍ ହେଲା www.bseodisha.ac.in ଓ www.bseodisha.
nic.in। ତା ସହ SMS ଜରିଆରେ ମଧ୍ୟ ପରୀକ୍ଷା ଫଳ ମିଳିପାରିବ। ସେଥିପାଇଁ ମୋବାଇଲରେ OR10 ଲେଖି ତାପରେ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ରେଜଲ୍ଟ ପାଇପାରିବେ। ଏବର୍ଷ 5,87,780 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। 2753ଟି ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା ଏକ୍ଜାମ୍। ଫେବୃଆରୀ 22ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିଥିଲା। ଖାତା ଦେଖା ପ୍ରକ୍ରିୟା ମାର୍ଚ୍ଚ 25ରୁ ଆରମ୍ଭ ହୋଇ ଏପ୍ରିଲ 8 ଯାଏଁ ଚାଲିଥିଲା।
ଆସନ୍ତାକାଲି 21 ତାରିଖ ସକାଳ 9ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ଆମର ବୋର୍ଡ଼ ଅଫିସର ପରିସରରେ ଆମେ ରେଜଲ୍ଟ ପବ୍ଲିଶ କରିବୁ। 11ଟା ପରଠୁ ଆମର ରେଜଲ୍ଟ ୱେବସାଇଟ୍ରେ ଆଭେଲେବଲ୍ ହେବ। ଦୁଇଟି ୱେବସାଇଟ୍ର ଆଡ୍ରେସ୍ ଆମେ ଦେଉଛୁ। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ନାହିଁ, ସେମାନେ ମଧ୍ୟ SMS ଜରିଆରେ, ମୋବାଇଲ SMS ଜରିଆରେ ମଧ୍ୟ ପାଇପାରିବେ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପରିଚାଳନାରେ ଦେଖାଦେଇଥିଲା ଗୁରୁତର ବିଭ୍ରାଟ। ପ୍ରଶ୍ନପତ୍ର ଭାଇରାଲରୁ ପରୀକ୍ଷା ଆରମ୍ଭ ହୋଇ ଭାଇରାଲରେ ହିଁ ଶେଷ ହୋଇଥିଲା। ପ୍ରଥମ ଦିନ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହେବା ସହ ପରେ ଇଂରାଜୀ ଓ ଗଣିତ ପ୍ରଶ୍ନପତ୍ର ବି ଘୁରି ବୁଲିଥିଲା ଏ ମୋବାଇଲରୁ ସେ ମୋବାଇଲ। ଏମିତିକି ଶେଷ ଦିନରେ ବି ଭାଇରାଲ ହୋଇଯାଇଥିଲା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର। ଏଥର ପରୀକ୍ଷାରେ ବ୍ୟାପକ ସତର୍କତା ଓ ସାବଧାନତା ପାଇଁ ଗାଇଡଲାଇନ୍ସ ଜାରି କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ହେଲେ ଯେମିତି ସବୁ ସୁରକ୍ଷା ବନ୍ଧ ଭାଙ୍ଗି ପଶିଗଲା ଭାଇରାଲ ଭୂତ। ଖାଲି ଭାଇରାଲ ନୁହେଁ, ମାଲକାନଗିରି ପଡ଼ିଆ ହାଇସ୍କୁଲରେ ଆଶ୍ଚର୍ଯ୍ୟଜନକ ଭାବେ 108ଟି OMR seat ଗାୟବ ହୋଇଯାଇଥିବାର ଅଭିଯୋଗ ମଧ୍ୟ ଆସିଥିଲା। ଭିନ୍ନ ଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ଭାଇରାଲ ଓ ପରୀକ୍ଷା ବିଭ୍ରାଟ ଘଟଣାରେ ମୋଟ 19 ଜଣ ଶିକ୍ଷକ ଓ କର୍ମଚାରୀଙ୍କୁ ନିଲମ୍ବନ କରାଯିବା ସହ 13 ଜଣଙ୍କୁ ଗିରଫ ବି କରାଯାଇଥିଲା। ଶେଷରେ ଏତେ ସବୁ ବିଭ୍ରାଟ ଓ ବିବାଦ ପରେ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଉଥିବା ବେଳେ ଉତ୍କଣ୍ଠାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜି ଆମେ ଜାଣିବାକୁ ପାଇଲୁ ଯେ ଟିଭିରୁ ଦେଖିଲୁ ରେଜଲ୍ଟ ବାହାରିଛି, ଶୁଣିଛୁ। ନର୍ଭସ୍ ବି ଟିକେ ଅଛି, ଏକ୍ସାଇଟେଡ଼ ତା ସାଙ୍ଗରେ ବି ଅଛି। ହଁ, ପରୀକ୍ଷା ଭଲ ହେଇଥିଲା, ମାନେ ପରିଶ୍ରମ କରିଥିଲୁ।
ଉତ୍ସାହ ବହୁତ ବଢ଼ିଯାଇଛି, ଡର ବି ସେମାନଙ୍କ ମନରେ ରହିଛି, କାହିଁକିନା ଏତେ ଲେଟ୍ ହେଲା, ହୁଏତ ଖାତା ଦେଖିବାରେ ବା କ'ଣ କିଛି ଟିକେ ଗଡ଼ବଡ଼ ହେଇଥିବ କି କ'ଣ। ଆମେ ତ ଆଶା କରିବୁ, ଜଣେ ଅଭିଭାବକ ବା ଜଣେ ଗୁରୁଜୀ ଗୁରୁମା ହିସାବରେ ଆମେ ଆଶା କରିବୁ ଯେ ପିଲାଙ୍କର ରେଜଲ୍ଟ ଏମିତି ଭଲ ହଉ।
କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।